ଆଜି 2021 ମସିହା ସେପ୍ଟେମ୍ବର ମାସ 28 ତାରିଖ ମଙ୍ଗଳବାର, କନ୍ୟା ଅଶ୍ୱିନୀ 12 ଦିନ, କୃଷ୍ଣ ସପ୍ତମୀ, ମୃଗଶିରା ବୃଷ। ସୂର୍ଯ୍ୟୋଦୟ 5ଟା 38, ସୂର୍ଯ୍ୟାସ୍ତ 17ଟା 39, ଦିନାର୍ଦ୍ଧ 11ଟା 38, ନିଶାର୍ଦ୍ଧ 23ଟା 38। ପର୍ବଦିନ ଦେବୋତ୍ଥାପନ ଓ ସହସ୍ର କୁମ୍ଭାଭିଷେକ, ଭଗତ ସିଂ ଜୟନ୍ତୀ। ଯୋଗିନୀ ବାୟବ କୋଣରେ 18ଟା 21 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ବୃଶ୍ଚିକ ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର। ଯୋଗିନୀ ବାମପୃଷ୍ଠରେ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ବାରବେଳା 7ଟା 8ରୁ 8ଟା 38 ପର୍ଯ୍ୟନ୍ତ, କାଳବେଳା 13ଟା 9ରୁ 14ଟା 39 ପର୍ଯ୍ୟନ୍ତ, କାଳରାତ୍ରି 19ଟା 9ରୁ 20ଟା 39 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାର ଶୁଭକର୍ମ ବର୍ଜନୀୟ। ଧନୁରାଶି, ଆଜି ଆପଣ ବ୍ୟବସାୟ ଏବଂ ବ୍ୟବସାୟରେ ଲାଭ ପାଇବେ। ଯେଉଁମାନେ ବିବାହିତ ସେମାନେ ସୁଖ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କିଛି ଯତ୍ନ ନିଅନ୍ତୁ। ଆଜି ଆପଣ ଯେକୌଣସି ମୂଲ୍ୟରେ ଆପଣଙ୍କର କାର୍ଯ୍ୟ ସମାପ୍ତ କରିବେ। କାର୍ଯ୍ୟର ସମନ୍ୱୟ ଆପଣଙ୍କଠୁ ଦୁଃଖ କରିବାର ସହାୟକ ହେବ। ପ୍ରେମ ଜୀବନରେ ସୁଖର ଅବଧି ଜାରି ରହିବ। ଜୀବନରେ ଆସୁଥିବା ଉତ୍ଥାନ ପତନ ସମାପ୍ତ ହେବ। ଆପଣଙ୍କ ଜୀବନରେ ସ୍ଥିରତା ରହିବ। ଅଧ୍ୟୟନ ପ୍ରତି ଆପଣଙ୍କ ଏକାଗ୍ରତା କିଛି ହ୍ରାସ ହୋଇପାରେ। ଧନୁରାଶି, ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି ସେମାନେ ଆଜି ନିଜ ପ୍ରେମିକ ସହିତ ମଜା କରିପାରିବେ। ଏଥିସହିତ ଏହି ରାଶିର ଲୋକମାନେ ଯେଉଁମାନେ ବିବାହିତା ସେମାନେ ଆଜି ନିଜ ପତ୍ନୀକୁ ସପିଂରେ ନେଇପାରିବେ।